ଅତି ଚିତ୍ତାକର୍ଷକ ଥିଲା ଗ୍ରାମୀଣ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ। ଏହି କାର୍ଯ୍ୟକ୍ରମକୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଉତିବେଡ଼ା ପଞ୍ଚାୟତ ଉଷାଡୋଲା ଗ୍ରାମର ନବଜ୍ୟୋତି ୟୁଥ୍ କ୍ଲବ ପକ୍ଷରୁ ଆୟୋଜନ କରାଯାଇଥିଲା। ଦୀର୍ଘ 48 ବର୍ଷ ଧରି ଗ୍ରାମୀଣ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବକୁ କ୍ଲବର ସଦସ୍ୟମାନେ ଆୟୋଜନ କରିଆସୁଛନ୍ତି। ସେହି କ୍ରମରେ ଚଳିତ ବର୍ଷ କିପରି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, ତାର ଆକର୍ଷଣୀୟ କିଛି ଦୃଶ୍ୟ ଦେଖନ୍ତୁ।
ବଲଟିକୁ ଠିକ ଜାଗାରେ ବଜେଇଲେ ଆଗକୁ ଯିବ, କିନ୍ତୁ ମିସ୍ ହେଇଯାଉଛି।
ଦୁଇ ରାଉଣ୍ଡ ବିଶିଷ୍ଟ ଏହି ଖେଳ ମାତ୍ର ବଲ୍ ଟଚ୍।
ବହୁତ ପଏଣ୍ଟ ପଡ଼ିଛି ଭଲ।
ତେବେ ଏହି କ୍ରୀଡ଼ା ଉତ୍ସବ ଚାଲିଥିବା ସମୟରେ ମା ଦ୍ୱାରଶୁଣୀ ଡ୍ୟାନ୍ସ ଗ୍ରୁପର ଯୁବତୀମାନଙ୍କ ଦ୍ୱାରା ରେକର୍ଡ ଡ୍ୟାନ୍ସ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏହି ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମାଜସେବୀ ସୁନୀଲ ମହାପାତ୍ର ଓ ବିଶୋଇ ପଞ୍ଚାୟତ ସମିତି ସଦସ୍ୟ କାସୁ ମାଝୀଙ୍କୁ ମାନପତ୍ର ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଶ୍ରେଷ୍ଠ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଆକର୍ଷଣୀୟ ଖେଳ ଓ ଚିତ୍ତାକର୍ଷକ ରେକର୍ଡ ଡ୍ୟାନ୍ସ ମଧ୍ୟରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।